ବନ୍ଦ ଡାକରା ଦେଇଛି କଂଗ୍ରେସ ଏବଂ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଷ୍ଟେସନରୁ ଆସିକି ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚନ୍ତି। ଲୋକଙ୍କୁ ବର୍ତ୍ତମାନ ବୁଝେଇବେ, ଗାଡ଼ିବାଲାଙ୍କୁ ବୁଝେଇବେ ଯେ ଯେଉଁଭଳିଆ ଭାବରେ ବନ୍ଦ ଡାକରା ଦିଆଯାଇଛି, ସେ ବନ୍ଦ ଡାକରାରେ ସମସ୍ତଙ୍କର ସମର୍ଥନ ମିଳୁ। ହାତ ଯୋଡ଼ିକି ଲୋକମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଆପଣମାନେ ସମର୍ଥନ କରନ୍ତୁ, ଆଉ ଏଥିରେ ଯେଉଁଭଳିଆ ଭାବରେ ରହିଛି ଯେ ତାକୁ ଯେ ବିରୋଧ କରାଉଛନ୍ତି, ସେଥିପାଇଁ ସେମାନେ ତାକୁ କରୁଛନ୍ତି।
92ଟି କୁଆରିଆ ଝିଅ, 10th, 9th, 8 pregnant, 320 ଜଣଙ୍କୁ ରେପ୍ ମର୍ଡର। ଏ ମୋହନ ସରକାର 60,000 ଝିଅଙ୍କର, ସ୍ତ୍ରୀ ଲୋକଙ୍କର ପତ୍ତା ମିଳୁନି। ଦରଦାମ ହୁ ହେଇ ବଢ଼ୁଛି। ତେମେ ସବୁ ପାଠ ପଢ଼ିଛ, ବେକାର ହେଇ ବୁଲୁଛନ୍ତି। ଯେଉଁମାନେ ବଡି ଷ୍ଟୁଡେଣ୍ଟ ସେମାନେ ପାଉଛନ୍ତି। ଆଇନ ଶୃଙ୍ଖଳା ପୁରା ବିଫଳ। ଆଜି ଆମ ଭକ୍ତ ଦାସ ସଭାପତି ଡାକରାରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରିଛୁ।
12:30 ବେଳକୁ ଆସିବେ ମ୍ୟାଡ଼ାମ୍।
60 ବର୍ଷ ଭିତରେ କେବେ ଆରପିଏଫ୍ ମିଲିଟାରୀ ଆଣିକି ଜବରଦସ୍ତ ରୋକିବା କେହି କରିନଥିଲେ। ଆମେ ବର୍ବାଦ ଆସି ବସ୍ ବନ୍ଦ କରୁଛୁ, ଦୋକାନ ବଜାର ବନ୍ଦ କରୁଛୁ ଶାନ୍ତିପୂର୍ଣ୍ଣ ଭାବେ। ଆମେ ସଭାପତି କହିଛନ୍ତି କେଉଁଠି ଗଣ୍ଡଗୋଳ କରିବନି, ଆମେ କରୁନୁ, ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ଆମେ ଆପଣମାନେ ସହଯୋଗ କରିବେ ବୋଲି ଅନୁରୋଧ।
ଆଜ୍ଞା, ଆପଣ ଯେଉଁ ବର୍ତ୍ତମାନ ବୁଲୁଛନ୍ତି, କେତେ ଲୋକଙ୍କ ସମର୍ଥନ କେମିତି ରହୁଛି?
ବଢ଼ିଆ ଲୋକ, ଆନନ୍ଦ, ଯାତ୍ରୀମାନେ ଆମ ହାତରେ ଯୋଗ ଦେଉଛନ୍ତି ଆନନ୍ଦରେ। କୁହନ୍ତି ଆଇନ ଶୃଙ୍ଖଳା ବୋଲି କିଛି ନାହିଁ, ଅତି ଅନ୍ୟାୟ ଓଡ଼ିଶାରେ ଚାଲିଛି। ଆମେ ନିହାତି କମରେ ମା ଭଉଣୀ ପ୍ରୋଟେକ୍ସନ୍ ଚାହୁଁଛୁ। ବଡ଼ ଦାରୁଣ ଦୁଃଖ, ସମସ୍ତେ ମର୍ମାହତ। ଆମେ ରାତି 5ଟାରୁ ଆଇଲୁଣି। ହଁ, ଜବରଦସ୍ତ ରୋକିଲା ଏଇ ଷ୍ଟେସନରେ 5ଟା ରାତିରୁ। ଆମେ 5ଟା ରାତିରୁ ଆସି ସବୁ ଟ୍ରେନ୍ ରଖୁ, ଛାଡ଼ିଲାନି ଭିତରକୁ, ଏକଛତ୍ର ବା ଶାସନ ଫୋର୍ସ।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ସୁରେଶ ରାଉତଙ୍କର। ଏବଂ ଇଏ ଥିଲା କଂଗ୍ରେସର ଯେଉଁ ରାଲି ଆପଣ ଦେଖୁଛନ୍ତି, କଂଗ୍ରେସର ଏକ ବିଶାଳ ବାଇକ୍ ରାଲି ଆଜି ସହର ପରିକ୍ରମା କରିଥିଲା। ଯେ କଂଗ୍ରେସର ଓଡ଼ିଶା ପ୍ରଭାରୀ ଅଛନ୍ତି ଅଜୟ କୁମାର ଲଲ୍ଲୁ, ତାଙ୍କ ସହିତ ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଅନ୍ୟାନ୍ୟ ତୁଙ୍ଗ ଛାତ୍ର ସଂଗଠନ କୁହନ୍ତୁ, ମହିଳା ସଂଗଠନ କୁହନ୍ତୁ, କଂଗ୍ରେସର ଅନ୍ୟାନ୍ୟ ଛାମୁଆ ସଂଗଠନର ନେତୃବୃନ୍ଦ ସମସ୍ତେ ସାମିଲ ହୋଇଥିଲେ। ଆଜି ସକାଳ 6ଟାରୁ ଓଡ଼ିଶା ବନ୍ଦ ପାଳନ କରାଯାଉଛି ଫକୀରମୋହନ କଲେଜ ଛାତ୍ରୀକୁ ନ୍ୟାୟ ଦାବିରେ। ଏବଂ ଇଏ ସମ୍ଭବତଃ ଉଠେଇ ନିଆଯାଉଛି, ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କୁ ଉଠାଯାଉଛି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର କର୍ମକର୍ତ୍ତାଙ୍କୁ ପୁଲିସ ବର୍ତ୍ତମାନ ଉଠେଇ ନେଉଛି ବା ଗିରଫ କରୁଛି ସେମାନଙ୍କୁ, ଯେଉଁମାନେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରୁଥିଲେ। ଏମାନେ ବାମପନ୍ଥୀ ସଂଗଠନର କର୍ମକର୍ତ୍ତା, ସିପିଆଇ, ସିପିଏମ୍, ଏଆଇଟିୟୁସି ଏସବୁ ଛାତ୍ର ସଂଗଠନ, ଏଆଇଏସ୍ଏଫ୍, ବାମପନ୍ଥୀ ଦଳର କର୍ମକର୍ତ୍ତାମାନଙ୍କୁ ପୁଲିସ ବର୍ତ୍ତମାନ ଜୋର ଜବରଦସ୍ତି ଉଠାଇ ନେଉଛି ଆନ୍ଦୋଳନ ସ୍ଥଳରୁ। ରାଜଧାନୀ ଭୁବନେଶ୍ୱରର ଏ ଚିତ୍ର ସିଧାସଳଖ ଦେଖୁଛନ୍ତି, ପୋଲିସ ଭ୍ୟାନ୍ରେ ସେମାନଙ୍କୁ ଭର୍ତ୍ତି କରାଯାଉଛି। ବାମପନ୍ଥୀ ଛାତ୍ର ସଂଗଠନ ଏବଂ ବାମ ଦଳର ବିଭିନ୍ନ କର୍ମକର୍ତ୍ତାଙ୍କୁ କମିଶନରେଟ୍ ପୁଲିସ ପକ୍ଷରୁ ଜୋର ଜବରଦସ୍ତି ଗିରଫ କରାଯାଉଛି, ସେମାନଙ୍କୁ ପୁଲିସ ଭ୍ୟାନ୍ରେ ଭର୍ତ୍ତି କରାଯାଉଛି। ଏ ଚିତ୍ର ଆପଣମାନେ ସିଧାସଳଖ ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ଓଡ଼ିଶା ବନ୍ଦରେ ଏମାନେ ସମସ୍ତେ ସାମିଲ ହୋଇଥିଲେ, ବିଭିନ୍ନ ସ୍ଥାନରେ ଏମାନେ ପ୍ରୋଟେଷ୍ଟ କରୁଥିଲେ, ଆନ୍ଦୋଳନ କରୁଥିଲେ। ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ ଦାବିରେ, ତାଙ୍କ ପରିବାରକୁ ନ୍ୟାୟ ଦାବିରେ ଆନ୍ଦୋଳନ ଚାଲିଥିବା ବେଳେ ଅରୁଣ ଅଛନ୍ତି। ଅରୁଣ, ଏ କୋଉଠିକାର ଚିତ୍ର, କ'ଣ ଚାଲିଛି ସେଇଠି? ବାଇଟ୍ ନିଅନ୍ତୁ। ଅରୁଣ ଶୁଣିପାରୁଛନ୍ତି ମୋତେ? ଅରୁଣ, ପ୍ରତିକ୍ରିୟା ରଖନ୍ତୁ। ଅରୁଣ, ତାଙ୍କର ବାଇଟ୍ ନିଅନ୍ତୁ, ସେ କ'ଣ କହିବା ପାଇଁ ଚାହୁଁଛନ୍ତି କିଛି। ପୁଲିସ ତାଙ୍କୁ ଜୋର ଜବରଦସ୍ତ, ମହେନ୍ଦ୍ର ପରିଡ଼ା ଅଛନ୍ତି ତାଙ୍କ ସହିତ, ଅନ୍ୟାନ୍ୟ ସିପିଆଇ ସିପିଏମ୍ର ନେତା ଅନ୍ୟମାନେ ଅଛନ୍ତି।
ଅଗଣତାନ୍ତ୍ରିକ ଉଠେଇ, ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା ନେବା। ଯେଉଁମାନେ ବି ସକାଳୁ ସକାଳୁ ଆସୁଛନ୍ତି, ଧାରଣା କରୁଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ନାରୀକୁ ସୁରକ୍ଷା ଦେବା ପାଇଁ ସକାଳୁ ସକାଳୁ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, ସେ ସମୟରେ ସମସ୍ତେ ସାମିଲ ହୋଇଥିଲେ। ତ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ କହିପାରିବା ଫରୱାର୍ଡ ବ୍ଲକ କଥା କୁହନ୍ତୁ, ସିପିଆଇ, ସିପିଆଇଏମ୍ଏଲ୍, ସିଟୁ ସମସ୍ତ ନେତାକୁ ବର୍ତ୍ତମାନ ଉଠାଇ ନିଆଯାଇଛି। ଆମେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ରାମକୃଷ୍ଣ ପଣ୍ଡା ଅଛନ୍ତି। ଆଜ୍ଞା, ଆପଣ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା କରୁଥିଲେ, ପୋଲିସ ଉଠାଇ ନେଉଛି।
ସମ୍ପୂର୍ଣ୍ଣ ଭାବରେ ଆଜି ଓଡ଼ିଶା ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି, ଶାନ୍ତିପୂର୍ଣ୍ଣ ଭାବରେ ହେଇଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ହେଇଛି। ମୁଁ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଆମେ ମାର୍ଚ୍ଚ କରିକି ଯାଉଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ସେ କହୁଛନ୍ତି ଆମେ ଲୋକଙ୍କ ସରକାର, ଆମେ ଜନପ୍ରତିନିଧି, ତାହେଲେ ଲୋକଙ୍କୁ ଭେଟିବା ପାଇଁ ତାଙ୍କ ଡର କାହିଁକି?
କାହିଁକି ସେ ପୋଲିସ ବଳ ପ୍ରୟୋଗ କରୁଛନ୍ତି? କେଉଁଥିପାଇଁ ସେ ଆମକୁ ଅଟକାଉଛନ୍ତି? ଇଏ ଅଗଣତାନ୍ତ୍ରିକ ପ୍ରକ୍ରିୟା, ଅଟକେଇବାର ଅଧିକାର ତାଙ୍କର ନାହିଁ।
ଶୁଭୁନି
ସିଏ ଆମକୁ ଅଟକେଇ ପାରିବେନି। ଆମେ କହୁଛୁ ଏହାର ନ୍ୟାୟିକ ତଦନ୍ତ ହଉ, ଜୁଡ଼ିସିଆଲ ଇନକ୍ୱାରି ହଉ, ଯିଏ ବି ଆ ପାଇଁ ଦାୟୀ ତା ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହଉ। ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏ ଇସ୍ତଫା ଦିଅନ୍ତୁ ଏବଂ ଇଣ୍ଡିପେଣ୍ଡେଣ୍ଟ।
ଆପଣ ଶୁଣୁଥିଲେ, ବର୍ତ୍ତମାନ ଦେଖିବେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯେଉଁ ଧାରଣାରେ ସକାଳୁ ପ୍ରତିବାଦ କରୁଥିଲେ, ବିକ୍ଷୋଭ କରୁଥିଲେ, ସେମାନଙ୍କୁ ସିଧାସଳଖ ଆପଣ ଦେଖୁଛନ୍ତି କିଭଳି ଭାବରେ ତାଙ୍କୁ ପୋଲିସ ଜବରଦସ୍ତ ଉଠାଇ ନେଉଛି। ଆଶିଷ ବାବୁ,
ଗାଡ଼ି ଭିତରେ ପୋଲିସ ଆମକୁ ମାଡ଼ ମାରୁଛି, ଧକ୍କା ମାରୁଛି। ଏକଥା ଓଡ଼ିଶା ଲୋକେ ଦେଖନ୍ତୁ, ଆମକୁ ଗିରଫ କରି ଗାଡ଼ି ଭିତରେ ଆମକୁ ମାଡ଼ ମାରୁଛି, ମାଡ଼ ମାରୁଛି। ନ୍ୟାୟ ଦେବା ପରିବର୍ତ୍ତେ ଦମନ ଲୀଳା ଚଲେଇଛି ଓଡ଼ିଶାର ଲୋକ, ଓଡ଼ିଶାର ପୋଲିସ, ଓଡ଼ିଶା ସରକାର, ଓଡ଼ିଶା ସରକାର ଆଜ୍ଞା।
ଆପଣ ଦେଖୁଛନ୍ତି ରାଜରାସ୍ତାକୁ ସେମାନେ ଆନ୍ଦୋଳନ କରୁଥିଲେ, ପ୍ରତିବାଦ କରୁଥିଲେ, ପୋଲିସ ସେମାନଙ୍କୁ ଜୋର ଜବରଦସ୍ତ ଉଠାଇ ନେଇ ଗାଡ଼ି ଭିତରେ ମାଡ଼ ମାରୁଥିବା କଥା ଯେ କି ସିପିଆଇର ଅଭିଯୋଗ କରୁଛନ୍ତି। ଆଜ୍ଞା, ଆପଣଙ୍କର ସହଯୋଗୀମାନଙ୍କୁ ପୋଲିସ ଜୋର ଜବରଦସ୍ତ ଉଠାଇ ନେଇଗଲା, ଗାଡ଼ି ଭିତରେ ମାଡ଼ ମାରୁଥିବା କଥା କହୁଛନ୍ତି।
ଆମେ କାଲିଠାରୁ ଦେଖିଛୁ ରାଜଧାନୀ ପୋଲିସ ଯେଭଳି ଭାବରେ ବିଜେଡ଼ି ଆନ୍ଦୋଳନ କରୁଥିଲା ବେଳେ ମରଣାନ୍ତକ ଆକ୍ରମଣ କରିଛି, ଗଣତନ୍ତ୍ର ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଛନ୍ତି। ଆଜି ମଧ୍ୟ ସେଇଆ ହେଇଛି, ଲୋକଙ୍କୁ ନେଇ ଗାଡ଼ିରେ ଫୋପାଡ଼ି ଦେଇଛନ୍ତି। ଆମେ ଦେଖିଛୁ ପତାକା ଗଲାବେଳକୁ ପଛରେ ତାଙ୍କୁ ଟେଲିକି ନେଇଯାଉଛନ୍ତି। ପୋଲିସ ରାଜ ଓଡ଼ିଶାରେ ଚଳିବ ନାହିଁ ଏବଂ ଆଜି ଯେଉଁ ଆକ୍ରମଣ କଲେ ବା ସେମାନେ ଯେଉଁ ନେଉଛନ୍ତି ଗିରଫ କରିକି, ଇଏ ପୁନରାବୃତ୍ତି ହେବ। ପୁଣି ଧରିକି କ୍ୟାମ୍ପସରେ, ୟୁନିଭର୍ସିଟିରେ, ଗାଁରେ, ଜିଲ୍ଲାରେ ଏ ଆନ୍ଦୋଳନ ଚାଲିବ। ବନ୍ଧୁକ ମୁନରେ, ଲାଠି ମୁନରେ ଏ ଆନ୍ଦୋଳନକୁ ଏ ସରକାର ଚପେଇ ଦେବ ନାହିଁ। ତେଣୁ ପ୍ରସ୍ତୁତ ରହିବା ଦରକାର। ତେଣୁ ଶିକ୍ଷାମନ୍ତ୍ରୀ ତୁରନ୍ତ ତାଙ୍କ ନୈତିକତା ଇସ୍ତଫା ଦେବା ଆଜି ବି ଆମେ କହୁଛୁ।
ଆଜ୍ଞା, ଶାନ୍ତିପୂର୍ଣ୍ଣ ଭାବରେ ଆପଣ ଯାଉଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ।
ଓଡ଼ିଶାରେ ଆଇନର ଶାସନ ନାହିଁ। ତାଙ୍କ ନିଜ ଦଳର ଛାତ୍ରୀକୁ ସେ ସୁରକ୍ଷା ଦେଲେ ନାହିଁ। ଅପରାଧୀକୁ ଘଣ୍ଟ ଘୋଡ଼ାଇବା ପାଇଁ ଛାତ୍ରୀ ବିଦ୍ୟାର୍ଥୀ ପରିଷଦ, ସେ ଅଧ୍ୟାପକ ବିଦ୍ୟାର୍ଥୀ ପରିଷଦ ଅପରାଧୀକୁ ଘଣ୍ଟ ଘୋଡ଼ାଇବା ପାଇଁ 3 ମାସ ନେଲେ। ବିଧାୟକ, ସାଂସଦ, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଇଏ କେହି ହେଲେ ତାକୁ ସୁରକ୍ଷା ଦେଇପାରିଲେନି। ଏବଂ ଶେଷରେ ସେ ଦରଖାସ୍ତ ଦେଇକି ପ୍ରିନ୍ସିପାଲ ପାଖରୁ ଫେରିଲା ବେଳେ ବିଦ୍ୟାର୍ଥୀ ପରିଷଦ କର୍ମୀମାନଙ୍କ ଗହଣ ଭିତରେ ସେ ହେଉଛି ଜଳି ଯାଉଛି, ତାକୁ ସେ ଉଦ୍ଧାର କରୁନାହାନ୍ତି, ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ଏବଂ ଏଇଭଳି ଅପରାଧ ଆଇନର ଶାସନ କାମ କରୁନଥିଲା ବେଳେ ଯେତେବେଳେ ହିଡେନ୍ ଏଜେଣ୍ଡା କାର୍ଯ୍ୟ କରୁଛି, ମହିଳାମାନଙ୍କ ଉପରେ ଦୁଷ୍କର୍ମ, ଅତ୍ୟାଚାର, ଏଇଟା ହେଉଛି।
ନିଶ୍ଚିତ ଭାବରେ ଆସିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଅରୁଣ, ଭୁବନେଶ୍ୱରରୁ ଅରୁଣ ଥିଲେ ଏବଂ ଜୟନ୍ତ ଦାସଙ୍କ ପ୍ରତିକ୍ରିୟା ସେ ନେଉଥିଲେ ସିପିଆଇଏମ୍ର ନେତା। ମଳୟ ରଞ୍ଜନ ମହାନ୍ତି ଅଛନ୍ତି ମାଷ୍ଟର କ୍ୟାଣ୍ଟିନ୍ କଂଗ୍ରେସ ଭବନ ପରିସରରୁ। ମଳୟ, କଂଗ୍ରେସ ଭବନରେ ବର୍ତ୍ତମାନ ସେଇଠି ସ୍ଥିତି କ'ଣ ରହିଛି, ମାଷ୍ଟର କ୍ୟାଣ୍ଟିନ୍ର ସ୍ଥିତି କ'ଣ ରହିଛି, କଂଗ୍ରେସର ନେତାମାନଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ, ଏ ସମ୍ପର୍କରେ ଓଡ଼ିଶା ବନ୍ଦକୁ ନେଇ ବରିଷ୍ଠ କଂଗ୍ରେସ ନେତାଙ୍କର ପ୍ରତିକ୍ରିୟା କ'ଣ ରହୁଛି, ବିଶୁଦ୍ଧ ଭାବରେ ଆମକୁ ସୂଚନା ପ୍ରଦାନ କରନ୍ତୁ।
ଦେଖନ୍ତୁ, ଆପଣ ଦେଖିବେ କଂଗ୍ରେସ ଭବନରେ ବହୁତ ଗହଳି ଅଛି। ଆପଣଙ୍କର ଯୁବ କଂଗ୍ରେସ କୁହନ୍ତୁ, ଛାତ୍ର କଂଗ୍ରେସ କୁହନ୍ତୁ କିମ୍ବା ସବୁ ବର୍ଗର ଯେଉଁ କଂଗ୍ରେସର ୱିଙ୍ଗ ଗୁଡ଼ା ଅଛି, ସବୁ ଏକାଠି ହେଉଛନ୍ତି। କାହିଁକି ଯେଉଁ ଆକ୍ରୋଶ ଅଛି ତାହା ସାରା ରାଜ୍ୟରେ ତାର ରିଫ୍ଲେକ୍ସନ ଦେଖିବାକୁ ମିଳିଲା। ଭୁବନେଶ୍ୱର ବିଭିନ୍ନ ଜାଗାରେ ପିକେଟିଂ କଲେ, ବନ୍ଦ କରାଇଲେ, ଲୋକଙ୍କୁ ବୁଝେଇଲେ, ସାମିଲ କରାଇଲେ। ସେମିତି ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ସାମିଲ ହେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ଅମରନାଥ ପ୍ରଧାନ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ। କଥା ହେବା। ସାର୍, କ'ଣ କହିବାକୁ ଚାହିଁବେ, କେତେ ଦୂର ଇମ୍ପାକ୍ଟ ପଡ଼ିଛି, କେମିତି ଆପଣ ଦେଖୁଛନ୍ତି ରିଫ୍ଲେକ୍ସନ?
ପୂର୍ଣ୍ଣ ଭାବରେ ଓଡ଼ିଶା ବନ୍ଦ ରହିଛି ସ୍ୱତଃସ୍ଫୂର୍ତ୍ତ ଭାବରେ। ଆଜି ସେ ଯେତେବେଳେ ଅସହାୟ ଫିଲ୍ କଲା, ମୁଁ ଆଉ କେଉଁଠି ସହାୟତା ପାଇଲି ନାହିଁ, MLA ପାଖକୁ, ମନ୍ତ୍ରୀ ପାଖରୁ, ଶିକ୍ଷାମନ୍ତ୍ରୀ ପାଖରୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଠାରୁ, ଅଧ୍ୟକ୍ଷ ଠାରୁ ଅଧ୍ୟାପକ ପର୍ଯ୍ୟନ୍ତ କେଉଁଠି ଯେତେବେଳେ ସିଏ ପାଇଲା ନାହିଁ ସାରା, ସେତେବେଳେ ସେ ତାର ନିଜ ନିଷ୍ପତ୍ତି ନେଇଛି। ଏବଂ ଇଏ ଏକ ସ୍ପର୍ଶକାତରତା କଥା, ପେଟ୍ରୋଲ ଆସିଲା କେମିତି, ଜାଳିଲା ବେଳେ କେମିତି କେହି ଦେଖିପାରିଲେ ନାହିଁ। ତେଣୁ ଇଏ ଖାଲି ଯେ ଗୋଟିଏ ହେଇନି, ସେ ଆଜି ଲକ୍ଷେ ଲକ୍ଷେ ମା ଭଉଣୀ ଏଇଭଳି ଛୋଟ ଛୋଟ ଝିଅମାନେ ନିଷ୍ପେଷିତ ହେଉଛନ୍ତି, ମରୁଛନ୍ତି।
ସାର୍, ତାର ଯେଉଁ ଆପଣଙ୍କର ଆନ୍ଦୋଳନର ପ୍ରଭାବଟା କେମିତି ପଡ଼ିଛି, ସାଧାରଣ ଲୋକ ସାମିଲ ହେଲେ କି, ଏବଂ ଏ ଯେଉଁ ପ୍ରସଙ୍ଗଟା ଅଛି ଆକୁ ନେଇକି ସେମାନେ ଆପଣ ସାର୍ ଆଗକୁ ବଢ଼ିବେ କି?
ସାଧାରଣ ଲୋକ ଏଥିରେ ସାମିଲ ହେଇଛନ୍ତି। କଂଗ୍ରେସ ଆହ୍ୱାନ ଦେଇଛି, 8ଟି ଦଳ ଆହ୍ୱାନ କରିଛି ଏବଂ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ କରିଛନ୍ତି। କେହି କେଉଁଠି ଅଟକାଉନାହାନ୍ତି, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ ହୋଇଛି। ଏହାର ପ୍ରଭାବ ସୁଦୂର ପ୍ରସାରୀ ପ୍ରଭାବ। ପୁଣି ଥରେ 8ଟି ଦଳ ବୈଠକ ବସି, ପୁଣି ବଡ଼ ସମସ୍ତ ନେତୃତ୍ୱ ବସି ପୁଣି ନିଷ୍ପତ୍ତି ନେବେ ଆମେ ଆଗାମୀ ଦିନରେ କେଉଁଠି ପହଞ୍ଚିବୁ।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ସାର୍ କହିଲେ ଆଗାମୀ ଦିନରେ କୋଉଠି ପହଞ୍ଚିବେ ସେ ନେଇକି ଆଗକୁ ପୁଣି ନିଷ୍ପତ୍ତି ହେବ। ଆପଣ ଦେଖନ୍ତୁ, କଂଗ୍ରେସ ଭବନରେ ବାହାରେ ମଧ୍ୟ ଏକାଠି ହେଉଛନ୍ତି, ଛାତ୍ରମାନେ ଏକାଠି ହେଉଛନ୍ତି, ବିରାଟ ଘେରାଉ ପାଇଁ ପ୍ରସ୍ତୁତି ଚାଲିଛି। ଆପଣ ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି, ପୁରା ବିଶାଳ ପ୍ରସ୍ତୁତି ଚାଲିଛି। ହଜାର ହଜାର ଛାତ୍ର ଆଜି ଏକାଠି ହେଇଛନ୍ତି, ଯୁବକମାନେ ଏକାଠି ହେଇଛନ୍ତି, ପୁରା ବଡ଼ ପ୍ରସ୍ତୁତି ଏବଂ ଯେଉଁ ପୁରା ଗୋଟେ ବଡ଼ ସିଧାସଳଖ ଭାବରେ ଚ୍ୟାଲେଞ୍ଜ କରାହେଉଛି। ଯେଉଁ ସ୍ଥିତି ସୃଷ୍ଟି ହେଲା, ଆକୁ ନେଇକି ସରକାରୀ ସିଷ୍ଟମରେ ଯେଉଁ ପ୍ରକାରର ଅବହେଳା କରାଗଲା, ତାକୁ ଆଉ ଛଡ଼ାଯିବ ନାହିଁ। ବର୍ତ୍ତମାନ ଆମ ସାଙ୍ଗରେ ଛାତ୍ର ନେତାମାନେ ସାମିଲ ହେଇଛନ୍ତି। କ'ଣ କହିବାକୁ ଚାହିଁବେ, ଆପଣଙ୍କର ଏ ଯେଉଁ ଆନ୍ଦୋଳନର ଇମ୍ପାକ୍ଟଟା କେମିତି ପଡ଼ିଲା?
ନିଶ୍ଚିନ୍ତ ଭାବରେ ସଫଳ ହେଲା। ଆପଣ ଦେଖିଥିବେ, ସକାଳୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ ଥିଲା। ଆମେ ଶାନ୍ତିପୂର୍ଣ୍ଣ ଭାବେ ଇଏ କରୁଥିଲୁ। କିନ୍ତୁ ପ୍ରଥମେ ଆମ ଡିମାଣ୍ଡ ରହିବ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଏବଂ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା। ଯେଉଁ ପର୍ଯ୍ୟନ୍ତ ଇସ୍ତଫା ଦେନେ ସେ ଆନ୍ଦୋଳନ ଜାରି ରହିବ।
ନା, ଯାହା ନିଷ୍ପତ୍ତି ନିଆହେଇଛି କିମ୍ବା ଯାହା ବର୍ତ୍ତମାନ ପଦକ୍ଷେପ ନିଆହେଇଛି, ଆପଣ ସନ୍ତୁଷ୍ଟ ନୁହନ୍ତି ସେଥିରେ?
ସନ୍ତୁଷ୍ଟ ମୁଖ୍ୟମନ୍ତ୍ରୀ ଏବଂ ସୂର୍ଯ୍ୟବଂଶୀ ସୁରଜ ଶିକ୍ଷାମନ୍ତ୍ରୀଙ୍କର।
ଆଚ୍ଛା, ଇଏ ଥିଲେ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର। ତାଙ୍କର ଯାହା ଦେଖିଲେ ରିଆକ୍ସନଟା ପୁରା ସିଧାସଳଖ ଭାବରେ କହିଲେ ଏଥିରେ ସନ୍ତୁଷ୍ଟ ନାହାନ୍ତି ସେ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମାଗୁଛନ୍ତି, ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ମାଗୁଛନ୍ତି। ଭାଇ, କ'ଣ କହିବାକୁ ଚାହିଁବେ ଆପଣ, କେମିତି ଦେଖୁଛନ୍ତି, କ'ଣ ପ୍ରଭାବ ପଡ଼ିଲା ଆପଣଙ୍କର ଏତେ ବିଶାଳ ଆନ୍ଦୋଳନ, ଯୁବ, ଛାତ୍ର, ମହିଳା ସମସ୍ତେ ସାମିଲ ହେଲେ?
ସମସ୍ତଙ୍କ ପ୍ରକୃତ ଓଡ଼ିଶା ସାରା ସମସ୍ତେ ସୋମୋଟ ଭାବେ ଲୋକ ସମସ୍ତେ ସମର୍ଥନ କରିଛନ୍ତି। ଏଇଟା ଧନ୍ୟବାଦ ଦେବା ପରେ ଆମରି ଗାଁର ଝିଅ, ଆମରି ମାନଙ୍କ ଝିଅ, ତାକୁ ନ୍ୟାୟ ଦେବା ପାଇଁ ଏଇଟା ନିହାତି ଭାବରେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ଦରକାର। ଆଉ ପ୍ରତ୍ୟେକ ନାରୀ ଜାତିକି ବଞ୍ଚିବା ପାଇଁ ପ୍ରତ୍ୟେକ ଲୋକଙ୍କ ଏଠି କର୍ତ୍ତବ୍ୟ ଅଛି। ଆଉ ସରକାର ଯିଏ ଅଛନ୍ତି
କର୍ତ୍ତବ୍ୟ ଅଛି, ସରକାର ନିଜ କର୍ତ୍ତବ୍ୟ ପାଳନ କରନ୍ତୁ। ଏଠି ଆପଣ ଦେଖିବେ ପ୍ରଭାରୀ ଲଲ୍ଲୁ ଅଛନ୍ତି, ଅଜୟ କୁମାର ଲଲ୍ଲୁ, ଏବଂ ଆପଣ ଦେଖିବେ ଭକ୍ତ ଦାସ ଅଛନ୍ତି। लल्लू जी, क्या बोलना चाहेंगे, इस कैसा इम्पैक्ट पड़ा आप ओवरऑल स्टेट में?
देखिए, इम्पैक्ट की लड़ाई नहीं है
लोग शामिल हुए आपके साथ सब।
ये लड़ाई। बिल्कुल, व्यापारी हो, छात्र हो, नौजवान हो, महिलाएं हो, हर व्यक्ति का समर्थन है। और हम कोई इम्पैक्ट के लिए नहीं लड़ रहे हैं, हम उस बेटी के न्याय के लिए लड़ रहे हैं। आप चाहते हैं कि नहीं न्याय मिले? हर उड़ीसा का व्यक्ति चाहता है न्याय मिले, लेकिन बीजेपी नहीं चाहती। राहुल गांधी जी ने टेलीफोन पर बात की उसके पिता से। किस पार्टी की बेटी है? RSS, BJP, ABVP. जो अपराधी है वो किसका है? एबीवीपी, आरएसएस के विचारधारा का है। 7 दिन तक आंदोलन करती रही, किसी ने उसको न्याय दिया क्या?
मिलेगा आप लोग? हाँ।
क्या प्रधानमंत्री जी ने उससे बात की? गृह मंत्री ने बात की? कोई ट्वीट करके संवेदना व्यक्त की? तो ऐसे में मुख्यमंत्री को रहने का कोई अधिकार नहीं है जब तक वो इस्तीफा नहीं दे देते। जब तक धर्मेंद्र प्रधान इस्तीफा नहीं देते, हमारी लड़ाई जारी रहेगी।
ଲଢ଼େଇ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି। ସିଧାସଳଖ କଂଗ୍ରେସର ଏ ଆହ୍ୱାନ। ଆପଣ ଦେଖନ୍ତୁ ଟିକେ କ୍ୟାମେରା ଉଠେଇକି ଦେଖେଇବା।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଅଜୟ କୁମାର ଲଲ୍ଲୁଙ୍କର ପ୍ରତିକ୍ରିୟା, ଅନ୍ୟାନ୍ୟ କଂଗ୍ରେସର ଛାତ୍ର ନେତାଙ୍କର ପ୍ରତିକ୍ରିୟା।
ବିଶାଳ।
ଆମେ ଆଗାମୀ ସମୟରେ ମଧ୍ୟ ଫେରିବୁ ଆପଣଙ୍କ ପାଖକୁ। ମଳୟ, ଆପଣ ନଜର ରଖିଥାନ୍ତୁ, କାରଣ ଗୋଟେ ବଡ଼ ଆନ୍ଦୋଳନର ପ୍ରସ୍ତୁତି କଂଗ୍ରେସ କରୁଛି।